ପ୍ରେମପୃଥିବୀ_ସଂସ୍ଥାର_ପ୍ରତିଷ୍ଠାତାଙ୍କ_ପରଲେକ_ମୃତ୍ୟୁ_ପରେ_ଶରୀର_ଗଲା_ଏସସିବି। ଭଦ୍ରକ ପ୍ରେମପୃଥିବୀ_ସଂସ୍ଥାର_ପ୍ରତିଷ୍ଠାତା ସଭାପତି ପଦ୍ମନାଭ ପାଢ଼ୀଙ୍କର ଗତକାଲି ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ହୋଇଥିଲା। ମୃତ୍ୟୁ ଶଯ୍ୟା ନିକଟରେ ତିନି ପୁତ୍ର ଓ ପତ୍ନୀ ଉପସ୍ଥିତ ଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ପାଢ଼ୀଙ୍କ ମରଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ପାଢ଼ୀଙ୍କ ମୃତ୍ୟୁ ପରେ ଶରୀରର ଦାନ ପାଇଁ ସତ୍ୟପାଠ କରି ଦଧିଚି ସମ୍ମାନରେ ସମ୍ମାନିତ ହୋଇଥିଲେ। ତେଣୁ ତାଙ୍କ ମୃତ୍ୟୁ ପରେ ଆଜି ପୂର୍ବାହ୍ନରେ ଦଧିଚି ବିମାନ କଟକରୁ ଯାଇ ତାଙ୍କ ମରଶରୀର ସସମ୍ମାନରେ ଆଣି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଶରୀର ତତ୍ତ୍ୱ ବିଭାଗରେ ପ୍ରଦାନ କରାଯାଇଥିଲା। ଶରୀର ଅଙ୍ଗଦାନ ସମିତି ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଉପସ୍ଥିତ ରହି ଶରୀର ଦାନ ବ୍ୟବସ୍ଥା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶରୀର ତତ୍ତ୍ୱ ବିଭାଗର ମୁଖ୍ୟ ଡାକ୍ତର ସତ୍ୟଶ୍ରୀ ରାୟ ମୃତ ଶରୀର ଗ୍ରହଣ କରିଥିଲେ। କଟକରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, କୁସୁମ ଟିଭି।